ଭାରତ ଓ ଇଂଲଣ୍ଡ ମଧ୍ୟରେ ୫ ମ୍ୟାଚ୍ ଟ୍ବେଣ୍ଟି-୨୦ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଐତିହାସିକ ଇଡେନ୍ ଗାର୍ଡେନରେ ଖେଳାଯିବ। ବର୍ଡର-ଗାଭାସ୍କର ଟ୍ରଫି ହାତଛଡ଼ା କରିବାର ବିଫଳତା ପରେ ଭାରତୀୟ ଦଳ ଏହାକୁ ପଛରେ ପକାଇ ପ୍ରଶଂସକଙ୍କୁ ନୂଆ ବର୍ଷରେ ନୂଆ ଖୁସି ଦେବ ବୋଲି ବିଶ୍ୱାସ କରାଯାଉଛି। ଉଭୟ ଦଳ ମଧ୍ୟରେ ପାୱାର ଗେମ୍ରେ ଧୁରନ୍ଧର ଥିବାରୁ ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଆଶାବାଦୀ ରହିଛନ୍ତି। ଭାରତୀୟ କ୍ରିକେଟ କିନ୍ତୁ ଏକ ପରିବର୍ତ୍ତନ କାଳରେ ଗତି କରୁଥିବାରୁ ସୂର୍ଯ୍ୟକୁମାରଙ୍କ ଦଳ କେତେ କିରଣ ଦେଖାଇ ପାରୁଛି, ତାହା ସମୟର ଆହ୍ୱାନ ଆଣିଛି। ଜୋସ୍ ବଟଲରଙ୍କ ଦଳ କିନ୍ତୁ ଏହି ଫର୍ମାଟରେ ଅନ୍ୟତମ ଭୟଙ୍କର ଦଳ ହୋଇଥିବାରୁ ଭାରତକୁ ଘରୋଇ ମାଟିରେ ମାତ୍ ଦେବାକୁ ଯୋଜନା ରଖିଛି। ବ୍ୟକ୍ତିଗତ ଭାବେ ବଟଲର ଇଡେନ୍ ଗାର୍ଡେନରେ ଗତବର୍ଷ ରାଜସ୍ଥାନ ରୟାଲକୁ ଏକ ଶତକୀୟ ପାଳି ବଳରେ ବିଜୟୀ କରିଥିବାରୁ ଆତ୍ମବିଶ୍ୱାସ ରଖିଛି। ଆକ୍ରମଣାତ୍ମକ କ୍ରିକେଟକୁ ଉତ୍ସାହିତ କରୁଥିବା ବ୍ରେଣ୍ଡନ ମ୍ୟାକଲମଙ୍କ ଦିଗ୍ଦର୍ଶନ ବି ଏହି ଦଳକୁ ବିଶ୍ୱ କ୍ରିକେଟର ନୂଆ ରୂପରେ ଉଭା କରିଛି। ଭାରତ କିନ୍ତୁ ଗତବର୍ଷ ଟ୍ବେଣ୍ଟି-୨୦ ବିଶ୍ୱକପ୍ ବିଜେତା ହେବା ପଥରେ ସେମିଫାଇନାଲରେ ଇଂଲଣ୍ଡକୁ ହରାଇଥିବାରୁ ଏହାର ବଦଲା ନେବାକୁ ଭ୍ରମଣକାରୀ ଦଳ ଆଶା ରଖିଛି। ଇଡେନ୍ ଗାର୍ଡେନ ମଧ୍ୟ ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ରିଙ୍କୁ ସିଂ ପ୍ରମୁଖଙ୍କ ପାଇଁ ବିଭିନ୍ନ ସମୟରେ ସଫଳତାର ଛାପ ରଖିଛି। ଟ୍ବେଣ୍ଟି-୨୦ କ୍ରିକେଟ କ୍ରମେ ହାଇସ୍କୋରିଂ ହେବାରେ ଲାଗିଛି। ଇଡେନ୍ ଗାର୍ଡେନ ବି ଏହି ଧାରାରେ ରହିଛି। ଗତବର୍ଷ ଆଇପିଏଲ୍ରେ ଏଠାରେ ୮ ଥର 200ରୁ ଉର୍ଦ୍ଧ୍ୱ ରନ୍ ସ୍କୋର ହୋଇଛି। କେକେଆର୍ର 261 ରନ୍ ପାଳିକୁ ବି ପଛରେ ପକାଇବା ଭଳି ରେକର୍ଡ କରିଥିଲା ପଞ୍ଜାବ କିଙ୍ଗସ୍। ଇଡେନ୍ ଗାର୍ଡେନରେ 2024 ଆଇପିଏଲ୍ରେ ପଶ୍ଚାଧାବନ ବେଳେ 7ରୁ 4 ଥର ବିଜୟୀ ହୋଇଛନ୍ତି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।